ମା ପାଇଁ ଗୁହାରି କଲା କୁନି ପୁଅ। ହେ ସରକାର, ମୋ ମାକୁ ବଞ୍ଚେଇ ଦିଅ। ମୋ ବାପା ନାହାନ୍ତି, କୁଆଡ଼େ ଆମେ ଯିବୁ? ବାପା ସରକାରୀ ଚାକିରି କରିଥିଲେ, ହେଲେ ସେ ଏବେ ଆରପାରିରେ। ତାଙ୍କ ଚାକିରି ମୋ ମାକୁ ଦେଇଦିଅ। ଏମିତି ହାତ ଯୋଡ଼ି କାକୁତି ହେଉଛି କୁନି ପୁଅ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ର ଅମ୍ବିକା ସାହୁ ଜନ୍ମରୁ ମୂକ ଅବସ୍ଥାରେ ଥିଲେ। ଆଉ ସେ ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ବଳରାମ ସାହୁକୁ ବାହା ହୋଇଥିଲେ। ବଳରାମ ମଧ୍ୟ ଜନ୍ମରୁ ମୂକ ଥିଲେ। ବଳରାମ ବୁଗୁଡ଼ା ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଚାକିରି କରିଥିଲେ। ହେଲେ ଅଳ୍ପ ପଇସା ମିଳୁଥିଲେ ମଧ୍ୟ ସେମାନେ ଚଳିଯାଉଥିଲେ। କିନ୍ତୁ କିଛି ବର୍ଷ ଏମିତି ଚଳିଲା ପରେ ବଳରାମ ଆରପାରିକୁ ଚାଲିଯାଇଥିଲେ। ଅମ୍ବିକା ଏକା ହୋଇଯିବା ପରେ ତାଙ୍କ ଉପରେ ପରିବାର ବୋଝ ପଡ଼ିଥିଲା। ନିଜ ପୁଅକୁ କେମିତି ପାଠ ପଢ଼ାଇବେ, ସେଥିପାଇଁ ସେ ଚିନ୍ତାରେ ରହିଥିଲେ। ଶାଶୁଘର ଲୋକେ ବଳରାମଙ୍କ ବିୟୋଗ ପରେ ଅମ୍ବିକାଙ୍କଠାରୁ ସବୁ ଦସ୍ତଖତ କରିନେଇଛନ୍ତି। ଏପରିକି ଅମ୍ବିକାକୁ ସେମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବଳରାମଙ୍କ ଚାକିରିକୁ ସେମାନେ ହଡପ କରି ଅନ୍ୟ ନାଁରେ କରିବାକୁ ଚାହୁଁଛନ୍ତି। ଅମ୍ବିକା ଏସବୁ ଜାଣିବା ପରେ ଏବେ ସରକାରଙ୍କୁ ସ୍ୱାମୀଙ୍କ ଚାକିରି ଦେବା ପାଇଁ ନିବେଦନ କରିଛନ୍ତି। ମୂକ ହୋଇ କିଛି କହି ନ ପାରିଲେ ମଧ୍ୟ ପୁଅ ଦ୍ୱାରା ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। ଶାଶୁଘର ଲୋକେ ଅମ୍ବିକାକୁ ମାଡ଼ ମାରି ଘରୁ ବାହାର କରିଦେବା ପରେ ସେ ଏବେ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ନିଜ ସ୍ୱାମୀଙ୍କ ଚାକିରି ସେ ପାଇବା ପାଇଁ ଏବେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ତାଙ୍କ ଦାବି ପୂରଣ ହେଲେ ସେ ବଞ୍ଚିଯିବେ ବୋଲି କହିଛନ୍ତି।
ଏ ସରକାର, ମୋତେ ଟିକେ, ମୁଇଁ ସାନ ଥିଲି, ମୋର୍ ବାପା ମରିଗଲା। ଅମ୍ବିକା ସାହୁକୁ ଚାକିରି ଦିଅ। ଚାକିରି ଟିକେ ଦେଲେ, ଏ ସରକାର, ମୋତେ ଚାକିରି, ମୋ ମାକୁ ଚାକିରି ଦେଲେ ମୁଇଁ ପାଠ ପଢ଼ିବି।
ଭଞ୍ଜନଗର, ଗଞ୍ଜାମ ଜିଲ୍ଲାର ବଳରାମ ସାହୁଙ୍କୁ 2011 ମସିହାରେ ବିବାହ କରିଥିଲା। ସେ ମଧ୍ୟ ଜଣେ ମୁକବଧିର ଏବଂ ସେ ଚାକିରି କରିଥିଲେ ବୁଗୁଡ଼ା ପ୍ରାଇମେରୀ ହେଲ୍ଥ ସେଣ୍ଟରରେ। ସେଠି ସେ ସୁପରଭାଇଜର ଥିଲେ ଏବଂ ତାଙ୍କର ଗୋଟେ ପୁଅଟି ମଧ୍ୟ 14 ମସିହାରେ ଜନ୍ମ ହେଇଛି। ପଢ଼ିବା ପାଇଁ କରିଛି। ତାଙ୍କ ବାପା ଯିଏ ଲକ୍ଷେଶ୍ୱର ସାହୁ ତାକୁ ପାଠ ପଢ଼ାଉଛନ୍ତି। ଏବଂ ଏହି ସମୟରେ କ'ଣ ହେଇଛି, ତାଙ୍କ ଭାଇମାନେ ପ୍ରତିପତ୍ତିଶାଳୀ ଥିବାରୁ ସିଏ ସେଠି ବୁଗୁଡ଼ାରେ ତାଙ୍କ ପ୍ରତିପତ୍ତି ବିସ୍ତାର କରି ପ୍ରଭାବ ପକାଇକି ୟାଙ୍କର ଯେଉଁ ସେ ମରିଗଲା ପରେ ତାଙ୍କର ଯେଉଁ ଲିଗାଲ୍ ହେୟାର ମାନେ ବାହାର କରିଛନ୍ତି, ତାଙ୍କ ସ୍ତ୍ରୀ ଅମ୍ବିକା ସାହୁ ଏବଂ ପୁଅ ପ୍ରେମସାଗର ସାହୁ, ଏ ଦୁଇ ଜଣଙ୍କ ପାଇଁ ଯେଉଁ ତାଙ୍କର ସମ୍ପତ୍ତି ବାଡ଼ି, ତାର ପେନ୍ସନ୍, ତାଙ୍କର ଗ୍ରାଚୁଇଟି, ଯାହା ରିଟାୟାରମେଣ୍ଟ ବେନିଫିଟ୍ ପାଇବା କଥା ମୃତ୍ୟୁକାଳୀନ, ତାକୁ କିଛି କରେଇ ଦେଉନାହାନ୍ତି। ଏବଂ ସିଡିଏମ୍କୁ ଧରିକି ସିଡିଏମ୍ ଦୀର୍ଘ 7 ବର୍ଷ ହେଲାଣି ସେମାନେ କଲେକ୍ଟରଙ୍କ ପାଖକୁ ଯାଇଛନ୍ତି, ଏସ୍ପିଙ୍କ ପାଖକୁ ଯାଇଛନ୍ତି, ଆପଣଙ୍କର ମହିଳା କମିଶନକୁ ଯାଇଛନ୍ତି, ତାପରେ ଆସିଛନ୍ତି ଡିଜାବଲ୍ କମିଶନକୁ ଯାଇଛନ୍ତି, ସବୁ ଜାଗାରେ ଦେଇଛନ୍ତି, ସମସ୍ତେ ୟାଙ୍କ ଫରରେ ଦେଇଛନ୍ତି, ତାଙ୍କୁ ନୋଟିସ୍ କରିଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ କାହାର କିଛି ସିଡିଏମ୍ ଶୁଣୁନାହାନ୍ତି। ଇଭେନ୍ ଏଜିକି ତାଙ୍କର ପେନ୍ସନ୍ ପେପର୍ ବହୁତ ଚେଷ୍ଟା କରି ପଠାଇଛନ୍ତି, ତାକୁ ଅଧା ପନ୍ଥରିଆ କରିଛନ୍ତି। ଏଜି ତାକୁ ପଠାଇଲା ପରେ ତାକୁ ସେ ଫେରଉନାହାନ୍ତି ସିଡିଏମ୍। ଶେଷକୁ ଏମାନେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯାଇଛନ୍ତି। ଆଜି ତାଙ୍କର ତାରିଖ ଥିଲା, ସେମାନେ ହ୍ୟୁମାନ୍ ରାଇଟ୍ସ କମିଶନ ଡାକିଥିଲା। ଆମର ଦେଖାଲା ପରେ ବୁଝିଲୁ ଯେ ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ଷ୍ଟ୍ରେଟ୍ ଫରୱାର୍ଡ଼ ଅର୍ଡ଼ର କରିଛନ୍ତି ଯେ ଶୀଘ୍ର ତାଙ୍କର ଯେଉଁ ପ୍ରାପ୍ୟ ଅଛି ଦିଆଯାଉ, କିନ୍ତୁ ତଥାପି ମଧ୍ୟ ସିଡିଏମ୍ ଦେଉନାହାନ୍ତି। ଏବଂ ଏହା ସହିତ ତାଙ୍କର ଚାକିରି ମଧ୍ୟ ପ୍ରାପ୍ୟ ହେଉଛି ପାଇବା ପାଇଁ, ସେତକ ମଧ୍ୟ ଏ ତ ଏତେ ପ୍ରାପ୍ୟ ଦେଉନାହାନ୍ତି, ଚାକିରି କ'ଣ ଦେବେ? 7 ବର୍ଷ ହେଲାଣି ଦୌଡ଼ି ଦୌଡ଼ି ସେ ଭିକ୍ଷା ମାଗିବା ଅବସ୍ଥାକୁ ଆସିଗଲେଣି। ଶେଷରେ ସିଏ ଯେଉଁ ପେନ୍ସନ୍ ପାଉଥିଲେ, ଯେଉଁ ଡିଜାବଲ୍ ପେନ୍ସନ୍ ପାଉଥିଲେ ହେଲାଣି, ତାକୁ ମଧ୍ୟ ବିଡ଼ିଓ ଉପରେ ତାଙ୍କ ଭାଇମାନେ ପ୍ରଭାବ ବିସ୍ତାର କରି 10 ମାସ ହେଲାଣି ତାଙ୍କ ପେନ୍ସନ୍ ବନ୍ଦ କରିଦେଇଛନ୍ତି। ଯେଉଁ 500-600 ଟଙ୍କା ପାଉଥିଲେ ସେ ଚଳିବେ ବାପା ମାଆଙ୍କ ପାଖରେ, ସେତକ ମଧ୍ୟ ଦେଇନାହାନ୍ତି। ଦେଖନ୍ତୁ, ଇଏ ହେଉଛି ଏ ଯେଉଁ ହେଉଛି, ଇଏ ହେଉଛନ୍ତି ସେଇ ଝିଅ ଅମ୍ବିକା ସାହୁ ଏଠି ବସିଛନ୍ତି। ଇଏ ହେଉଛନ୍ତି ତାଙ୍କ ସ୍ୱାମୀ ବଳରାମ ସାହୁ। ଇଏ 14 16 ମସିହାରେ ଦେହାନ୍ତ ତାଙ୍କର ହେଇଛି। 16 ମସିହାରୁ 23 ମସିହା 7 ବର୍ଷ ହେଲାଣି। ଇଏ ତାଙ୍କର ମ୍ୟାରେଜ୍ ଦେଖନ୍ତୁ କାର୍ଡ଼, 26/4/2011 ତାଙ୍କର ବାହାଘର ହେଇଥିଲା। 2014ରେ ତାଙ୍କର ପୁଅ ଜନ୍ମ ହେଲା, 2016ରେ ତାଙ୍କର ଦେହାନ୍ତ ହେଲା। 2016ରୁ 23 ପର୍ଯ୍ୟନ୍ତ ସେ ଦୌଡ଼ି ଦୌଡ଼ି ସମସ୍ତଙ୍କ ପାଖକୁ ଯାଇ ଗୁହାରି କଲେ ମଧ୍ୟ ସିଡିଏମ୍ଙ୍କ ପାଖକୁ ସମସ୍ତେ ନିର୍ଦ୍ଦେଶ ଦେଲେ ସୁଦ୍ଧା ସେ ମାନୁନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ପ୍ରାପ୍ୟ ଦେଇନାହାନ୍ତି।
ତେଣୁ ସେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଆସିଛନ୍ତି, ମାନବାଧିକାର କମିଶନ, ଏବଂ ଆମେ ଯେହେତୁ ସମାଜସେବା କରୁଛୁ, ଆମେ ଆକ୍ଟିଭିଷ୍ଟ, ଆମ ପାଖରେ ଆସି ଗୁହାରି କରିଛନ୍ତି। ତେଣୁ ଆମେ ଏ ଜିନିଷ ଆପଣମାନଙ୍କୁ ଏବଂ ଏହା ଆପଣମାନଙ୍କ ଜରିଆରେ ସରକାରଙ୍କୁ ଜଣାଉଛୁ ଯେ ଦେଖନ୍ତୁ, ସରକାର ଏତେ କାମ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏତେ ଲୋକଙ୍କ ଅନାଥ ଇଏ, ତାଙ୍କର ସ୍ୱାମୀ ମରିଯାଇଛନ୍ତି, ଛୋଟ ପିଲାଟାକୁ ଧରି ସେ କ'ଣ କରିବେ? ବୟସ ଅଛି, ଯବାନ ଅଛି ତାଙ୍କର, କିନ୍ତୁ ଏ ସମୟରେ ସେ କ'ଣ କରିବେ? ଯେଉଁଠିକି ଯିବେ ତାଙ୍କ ପ୍ରତି ଅନ୍ୟାୟ ହେବ। ତେଣୁ ଏ ଅନ୍ୟାୟକୁ ଆମେ ଘୋର ବିରୋଧ କରୁଛୁ ଏବଂ ସରକାରଙ୍କ ପାଖରେ ଗୁହାରି କରୁଛୁ, ବିନତି କରୁଛୁ, ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ, ତାଙ୍କର ଯାହା ପ୍ରାପ୍ୟ ଅଛି CDM ଚଞ୍ଚଳ ତାଙ୍କୁ ମୁକ୍ତ କରନ୍ତୁ ଏବଂ ତାଙ୍କୁ ଚାକିରି ଦେବାର ବନ୍ଦୋବସ୍ତ କରନ୍ତୁ, ତାଙ୍କ ପେନ୍ସନ୍ ଦିଅନ୍ତୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।